ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗିରି ଗୋବର୍ଦ୍ଧନ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଯାଦବ ସମାଜ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଯଦୁପତି ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଭରତଲାଲ ରାଉତଙ୍କ ସଭାପତିତ୍ୱରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍କଳ ଯାଦବ ମହାସଭାର ମହାସଚିବ ଶ୍ରୀଯୁକ୍ତ ଲମ୍ବୋଧର ନିଆଲ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ହରିରାମ କୋଠର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରେମସିନ୍ଧୁ ହେନ୍ନା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଲାଲ ହଂସ, ଜୟବନ ସଲମା, ଲିଙ୍ଗରାଜ ଖିବେଲା, ଘନଶ୍ୟାମ କରୁଆଁ, ରାମଚନ୍ଦ୍ର କଟା, ସତ୍ୟବ୍ରତ ଗହିର, ଚଞ୍ଚଳ ଶଗଡ଼ିଆ, ସୁରେଶ ବାଗ, ଯୁଧିଷ୍ଠିର ଶଗଡ଼ିଆ, କୀର୍ତ୍ତନ ପୋଢ଼, ତ୍ରିନାଥ ପୁଞ୍ଜି, ବିଷ୍ଣୁପତି ବାଗ, ତାରାଚନ୍ଦ ଥପା, ମାଲଖମ ନାଗ, ବୃନ୍ଦା କଟା, ନିତ୍ୟାନନ୍ଦ କଟା, ଲକ୍ଷରାମ ସନ୍ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ବୈଠକରେ ନୂଆପଡ଼ା ଜିଲ୍ଲାରେ 1999 ମସିହାରେ ନୂତନ ଭାବରେ ଜିଲ୍ଲା ଯାଦବ ସମାଜ ଗଠନ ହୋଇ ନୂତନ ସାମାଜିକ ନିୟମାବଳୀ ପ୍ରଚଳିତ ହୋଇଥିଲା।
ଗୋଟେ ଉଣା ଅନୁଭବ କରିଥିଲୁ।
ଏହାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କେମିତି ହେବ, ଯାଦବ ସମାଜର ବିକାଶ କେମିତି ହେବ, ଯାଦବ ସମାଜରେ ବାଲ୍ୟ ବିବାହ ବନ୍ଦ କେମିତି ହେବ, ସମାଜର ବିଭିନ୍ନ ଦିଗ ଯଥା ଶିକ୍ଷା, ସଂସ୍କାର, କୃଷି କାର୍ଯ୍ୟ, ଗୋପାଳନ,
କିଏ ଜଣେ ପ୍ରାରମ୍ଭିକ ସଙ୍ଗୀତ ଗାଆନ୍ତେ କି? ଆଉ ଆମର ଏ ଅଭାବଟାକୁ ପୂରଣ କଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ
ଅନିରୁଦ୍ଧ ନାଗ, ଲିଟିମୁଡ଼ା କୁପଦର ଆଞ୍ଚଳିକ ସଭାପତି।
ବାଣିଜ୍ୟ, ରାଜନୈତିକ ନିଯୁକ୍ତି କ୍ଷେତ୍ରରେ ଯାଦବ ସମାଜର ଲୋକମାନେ ଅଗ୍ରଗତି କେମିତି କରିବେ, ମହିଳା ଶାଖା ଗଠନ, ଯୁବ ଯାଦବ ଗଠନ ଆଦି ବିଷୟରେ ଆଲୋଚନା କରାଯାଇଥିଲା।
ମୋ ନାଁ ଧ୍ୱଜାରାମ ହେର୍ନା, ଗୋବଳା ଆଞ୍ଚଳିକ ଯାଦବ ସମାଜର ସଭାପତି।
ଏହି ବୈଠକରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ଯାଦବ ସମାଜ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଆଞ୍ଚଳିକ କେନ୍ଦ୍ରର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଦି ମେମ୍ବର ଓ ଯାଦବ ଭାଇ ବନ୍ଧୁମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଣୀମୁଣ୍ଡା ଆଞ୍ଚଳିକ କେନ୍ଦ୍ର ଓ ଲିଟିସର୍ଗୀ ଆଞ୍ଚଳିକ କେନ୍ଦ୍ରର ବିଶେଷ ସହଯୋଗ ରହିଛି।
ଆଜି ନିଶ୍ଚିତ ରୂପରେ 2024ର ଶେଷ ପର୍ଯ୍ୟାୟ ଏଇଟା ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆମର ସିନାପାଲି ବ୍ଲକ ଆନୁକୂଲ୍ୟ ରାନୀମୁଣ୍ଡାଠାରେ ଜିଲ୍ଲାସ୍ତରୀୟ ବୈଠକ ତତ୍ ସହିତ ସିନାପାଲି ବ୍ଲକର ସମସ୍ତ କର୍ମକର୍ତ୍ତା, ପଞ୍ଚାୟତ କର୍ମକର୍ତ୍ତା, ମାଧ୍ୟମ କର୍ମକର୍ତ୍ତାଙ୍କୁ ନେଇକରି ଏକ ସ୍ୱତନ୍ତ୍ର ବୈଠକ କରାହେଇଥିଲା। ଏଥିରେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବିଶେଷ କରି ଆମ ସାମାଜିକ ସମ୍ବିଧାନ ଏବଂ ପ୍ରଚଳନ ଉପରେ, ତତ୍ ସହିତ ବିଶେଷ କରି 1999 ମସିହାରେ ନୂଆପଡ଼ା ଜିଲ୍ଲାର ଯେଉଁ ପ୍ରଥମ ଥର କରି ଜିଲ୍ଲା ସଂଗଠନ ହେଇଥିଲା, ତାଙ୍କର ଆଜି 25 ବର୍ଷ ପୂର୍ତ୍ତି ହେଉଛି। ତାର ଉପରେ ରୌପ୍ୟ ଜୟନ୍ତୀ ଉପରେ ବିଶେଷ ପ୍ରସ୍ତୁତି ବୈଠକ। ତତ୍ ସହିତ ଏଇ ନୂଆପଡ଼ା ଜିଲ୍ଲାର ଯୁବ ଶାଖା ଏବଂ ମହିଳା ଶାଖା ଯେଉଁଟା ଆମେ ସଂଗଠନ କରିନି ପାରିଥାଉ, ତାର ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଆଲୋଚନା ଦିଆଯାଇଛି। ତତ୍ ସହିତ ଏଇ ଯୁବ ଯାଦବ ସମାଜର 100 ବର୍ଷର ପୂର୍ତ୍ତି, ଯେଉଁଟାକି ଆମର ଅଖିଳ ଭାରତୀୟ ଯାଦବ ସମାଜର ଯେଉଁ 100 ବର୍ଷ ପୂର୍ତ୍ତି ହେଉଛି, ତାକୁ ଓଡ଼ିଶାରେ ଆମର ପ୍ଲାଟିନମ୍ ଶତବାର୍ଷିକ ପାଳନ କରିବା ଲାଗି ମଧ୍ୟ ଉତ୍କଳ ଯାଦବ ମହାସଭା ତରଫରୁ ଆମର ନିର୍ଦ୍ଦେଶ ହେଇଛି। ତାହାକୁ ଓଭରଅଲ୍ ଦେଖିକରି ଆଜି ଜିଲ୍ଲା ସ୍ତର ବୈଠକ କରାହେଇଛି। ଏଥିରେ ଆମେ ସାମାଜିକ, ଅର୍ଥନୈତିକ ଏବଂ ସଂସ୍କୃତି ତତ୍ ସହିତ ଯୁବ ଶାଖାଙ୍କୁ କେମିତି ଆମେ ସଂସ୍କାରଠୁ ଆରମ୍ଭ କରି ଆମର ସାମାଜିକ ନିୟମାବଳୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କୁସଂସ୍କାର ଓ ସାମାଜିକ କାମ ରହିଛି, ତାକୁ କେମିତି ଆମେ ଦୂର କରିପାରିବା ଏବଂ ପ୍ରତ୍ୟେକ ସମାଜର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ କେମିତି ନ୍ୟାୟ ଦେଇପାରିବା ଏବଂ ତାଙ୍କର ସୁଖ ଦୁଃଖରେ କେମିତି ଏ ଆମର ଜିଲ୍ଲା ଯାଦବ ସମାଜର ସମସ୍ତ ସଦସ୍ୟ କେମିତି ଠିଆ ଉଠି ପାରିବେ, ଏହି ଆଶା ବିଶ୍ୱାସ ନେଇକରି ଆଜି ବୈଠକ ହେଇଥିଲେ। ଏହି ବୈଠକରେ ଆମର ଉପଦେଷ୍ଟା ମଣ୍ଡଳୀ, ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ପାଞ୍ଚଟା ବ୍ଲକର କର୍ମକର୍ତ୍ତା, ତିନୋଟି NSC ବ୍ଲକର କର୍ମକର୍ତ୍ତା ଉପସ୍ଥିତ ହେଇକରି ଆଜି ସୁନ୍ଦର ଭାବରେ ଆଲୋଚନା କରାହେଇଛି। ଆଉ ବିଶେଷ କରି ଆମର ଆଗାମୀ ଯେଉଁଟା ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆମର ଯେଉଁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି ଏବଂ ନୂଆପଡ଼ା ଜିଲ୍ଲା ସଂଗଠନର 25 ବର୍ଷ ନିଶ୍ଚିତ ରୂପରେ ଓଡ଼ିଶାରେ ବିଗତ ଦିନରେ ଗୋଟେ ଚହଲ ପକାଇଛି କି ଏଇ ଯାଦବ ସମାଜ ସଂଗଠନ ମାଧ୍ୟମରେ ଆମେ ବହୁତ କିଛି କରିଛୁ, ତାଙ୍କୁ ସନ୍ଦେଶ ଦିଆହେଇଛି। ଏବେ ପୁଣି ଥରେ ଆମେ ଯୁବ ଶାଖା, ମହିଳା ଶାଖା ଏବଂ ପାଞ୍ଚଟି ବ୍ଲକ ଏବଂ ତିନୋଟି NSC ସଂଗଠନ ମାଧ୍ୟମରେ କେମିତି ମଜବୁତ କରିବାର ଅଛି, କୌଣସି ଷଡ଼ଯନ୍ତ୍ର ନ ହେଇକରି ଏହି ସମାଜର କେମିତି ଉନ୍ନତି କରିପାରିବେ, ତା ମାର୍ଗଦର୍ଶନ କରି କରି ଆଜି ବିଶେଷ ଭାବରେ ଆମର ବିଭିନ୍ନ ଉପଦେଷ୍ଟା ମାଧ୍ୟମରେ ଏଇଟା ଆଲୋଚନା ବିମର୍ଶନ ହେଇଛି।
ମୋ ନାଁ ହେଉଛି କୈଳାସଚନ୍ଦ୍ର ବାଗ, ଗ୍ରାମ କମନା, ଜିଲ୍ଲା ନୂଆପଡ଼ା। ଆଜି ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ରାଣୀମୁଣ୍ଡା ଗ୍ରାମ ସିନାପାଲି ବ୍ଲକଠାରେ ହେଇଥିଲା। ଆଉ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ବହୁ ବିଷୟରେ ବହୁ ସଂଖ୍ୟାରେ ଯାଦବ ସମାଜ ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ କାର୍ଯ୍ୟ ହିସାବରେ ଆଜି ସମାଲୋଚନା ହେଇଥିଲା। ଏବଂ ଆଜି ବହୁତ ଖୁସି କଥା ଯେ ଜିଲ୍ଲା ଯାଦବ ସମାଜ ତରଫରୁ ଗୋଟେ ବହୁତ ଦିନରୁ ଗୋଟେ ସଭା ହେଇଥିଲା।
ଯାଦବ ସମାଜ, ନୂଆପଡ଼ା ଜିଲ୍ଲା ଯାଦବ ସମାଜ, ଆମର ପାଞ୍ଚଟା ବ୍ଲକ, ଦୁଇଟା ଏନ୍ଏସିରେ ନେଇକରି ଜିଲ୍ଲା ସ୍ତରୀୟ ଯାଦବ ସମାଜର ଗଠନ। ଆଉ ଏ ସଂଗଠନ ଏକ ଦୀର୍ଘସ୍ଥାୟୀ ସଂଗଠନ। 2024 ମସିହାରୁ ଆଜି ଯାଦବ ସଂଗଠନ ସର୍ବଭାରତ ସ୍ତରରେ 100 ବର୍ଷ ପୂର୍ତ୍ତି 2024ରେ ପୂର୍ବାକେ ଯାଉଛେ। ଜିଲ୍ଲା ସ୍ତରରୁ ଗୋଟେ ରେଣ୍ଡମଲି ଆମର ମିଟିଂ ହେସି। ଆଜି ସିନାପାଲି ବ୍ଲକ ଯାଦବ ସମାଜ ତରଫରୁ ଆମର ଭାଗରେ ପଡ଼ିଲା। ମୁଁ ବ୍ଲକ ସଭାପତି ଭାବରେ ଦାୟିତ୍ୱ ହେବା ପରେ ଆମର ସବୁ ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗିରି ଗୋବର୍ଦ୍ଧନ ପୀଠ ରାନୀମୁଣ୍ଡା ଲିଟିସେରୀ କେନ୍ଦ୍ରରେ ଆଜି ଆୟୋଜନ ହେଉଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର 100 ବର୍ଷ ପୂର୍ତ୍ତି 2024ର ରୌପ୍ୟ ଜୟନ୍ତୀ ଜିଲ୍ଲା ସ୍ତରୀୟ ଏବଂ ଆମର ସମ୍ବିଧାନ ପରିବର୍ତ୍ତନ, ସମ୍ବିଧାନ ଯାହା ଆମର ହୁଏ, ଆମର ଜାତି ସଂଗଠନର ସମ୍ବିଧାନର ଉପରେ ଆମର ତର୍କ ବିତର୍କ ରହେ ପ୍ରତି 10 ବର୍ଷ, 11 ବର୍ଷ ଭିତରେ। ତାର କାର୍ଯ୍ୟକ୍ରମ ଯୁବ ବନ୍ଧୁମାନଙ୍କୁ ଆମେ ଆଗାମୀ ପିଢ଼ି ଭବିଷ୍ୟତ ପାଇଁ ଆମେ ଯୁବ ଯାଦବ ଗଠନର ପ୍ରକ୍ରିୟା ବିଳମ୍ବ ହେଉଥିଲା, ଆଜି ତାରିଖ ନିର୍ଦ୍ଧାରିତ ହେବ ଏବଂ ଯୁବ ସଂଗଠନକୁ, ମହିଳା ସଂଗଠନକୁ ମଜବୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ଅଛି। ଏବଂ ସମାଜର ସଂଗଠନର ଆମର ବିଚାରଧାରା, ଚିନ୍ତାଧାରା, ସମ୍ବିଧାନ ଆମର ତୃଣମୂଳ ସ୍ତରରେ ଯେନ୍ଟାକି ମାଧି କ୍ଷେତ୍ର କୁହାଯାଏସି, ଗାଁରେ ଗୋଟେ ଗୋଟେ ମାଧି ହେସି ଏବଂ ଗୋଟେ ଦୁଇଟା ପଞ୍ଚାୟତକେ ନେଇକରି ଆଞ୍ଚଳିକ ସଂଗଠନ ହେସି। ସେମାନଙ୍କ ଭିତରେ ଆମର 27, ସିନାପାଲି ବ୍ଲକର 27ଟା ପଞ୍ଚାୟତରେ 20ଟା ଆଞ୍ଚଳିକ କେନ୍ଦ୍ର ଅଛି। 20ଟା ଆଞ୍ଚଳିକ କେନ୍ଦ୍ରର ସକ୍ରିୟତା ବଢ଼ାବା ଲାଗି ଏବଂ ଯୁବ ଶାଖାର ସକ୍ରିୟତା ବଢ଼ାବା ଲାଗି ଏହାର ଏବଂ ଆଗାମୀ ଦିନେ ବିବାହ ବର୍ତ୍ତନ ଆମର ଯେନ୍ ସାମାଜିକ ରୀତିନୀତି ଅଛେ, କୁଣା ବେରା ହଉ, ବିବାହ ବନ୍ଧନ କଥା ହଉ ଏବଂ ମନୋମାଳିନ୍ୟ ବିଚ୍ଛେଦ କଥା ହଉ, ତାହାକୁ ଆମେ ସମ୍ବିଧାନର ନିୟମ 1860 ରେଜିଷ୍ଟ୍ରେସନ ଅନୁସାରେ ଏବଂ ଆମର ଜାତି ସଂଗଠନ ଅନୁସାରେ ତାକୁ ସକ୍ରିୟ କରବାର୍ ଲାଗି ଆଜିର ବିଶେଷ ପଦକ୍ଷେପ ନିଆଯାଉଛେ। ଏବଂ ଏଥିରେ ଆମର ଜିଲ୍ଲାର ବରିଷ୍ଠ ଲୋକମାନେ, ଜିଲ୍ଲା ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ ଏବଂ ଆମର ମୁଖ୍ୟ ମୁଖ୍ୟ ଆଞ୍ଚଳିକର କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହି, ସଦସ୍ୟ ଉପସ୍ଥିତ ରହି ସେମାନଙ୍କର ବିଚାର ବିମର୍ଶ ଆଲୋଚନାର ଆମର ମୂଳ ଲକ୍ଷ୍ୟ ଅଟେ। ଯେହେତୁ ଆମର ସମାଜର ଶିକ୍ଷା, ସଂସ୍କୃତି, ଅର୍ଥନୀତି ଏବଂ ରାଜନୀତିରେ ପ୍ରଗତି ହେବା, ଏଥିର୍ଲାଗି ଆମ ଚେଷ୍ଟିତ ଆଜି ମୁଖ୍ୟ ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ଅଟେ।
ମୋର୍ ନାଁ ହଉଛେ ଧ୍ୱଜରାମ ହେର୍ନା, ଗୋଟଲା ଆଞ୍ଚଳିକ ଯାଦବ ସମାଜ ସଭାପତି। ମୋର୍ ଘର ଖିପରିମାଲ। ଆଜ୍ଞା, ଦୀର୍ଘ ଦିନ ଠାରୁ ଅଗାଧ ସମୁଦ୍ର ଆଜ୍ଞା ଯାଦବ ସମାଜ। ଆମେ ଆଜ୍ଞା ଯେନ୍ତା ବିନ୍ଦୁ ବିନ୍ଦୁରୁ ସମୁଦ୍ର ହୁଏ, ସେହିପରି ଆମ ଯାଦବ ସମାଜ ଗତି କରି ଚାଲିଛି। ଆମର ପୂର୍ବପୁରୁଷ ସମସ୍ତେ ସେମାନେ ତାଙ୍କର ଦକ୍ଷତା ହିସାବରେ କାର୍ଯ୍ୟ କରୁଛନ୍। ଆମେ ଯୁବପିଢ଼ି କେନ୍ତା କରି ତାଙ୍କର ସେ ନିଶ୍ଚିତ ନିୟମ ନୀତିକେ ପାଳନ କର୍ମୁ ଏବଂ ଯାଦବ ସମାଜ କିପରି ଅଗ୍ରଗତି କର୍ବା, ସେ ଚିନ୍ତା ଆମର୍ ଉପରେ ନିର୍ଭର କରୁଛେ। ଆଉ ଆଜ୍ଞା, ଆମେ ଆଗାମୀ ଦିନରେ ଦିଗ୍ଦର୍ଶନ ଦଉଛୁଁ ଯେ ବାଲ୍ୟ ବିବାହ କଥା, ଝିଅମାନଙ୍କୁ ଯେନ୍ କର୍ମ ହେଇଗଲା, ଆମେ 15-16 ବର୍ଷରେ ବିବାହ ଦଉଛୁଁ, ସେମାନେ କ୍ଷତିରେ ମୃତ୍ୟୁବରଣ କରୁଛନ୍, ଆମେ ହନ୍ତସନ୍ତ ହେଇଯାଉଛୁଁ। ସେଟା ଆମେ ନିଜେ ଅନୁଭବୀ। ଆମେ ଆଜ୍ଞା ଯାଦବ ସମାଜ ଯାହା ଶିଖଉଛୁଁ, ଅନ୍ୟ ସମାଜ ତାହା ଅନୁକରଣ କରି ସେମାନେ ସୁଧୁରି ଗଲେ ନା, ଆମେ ନେଇ ସୁଧରବାର୍। ଯେନ୍ ଦିନ ତକ୍ ଯୁବ ଯାଦବ ସମାଜ ଗଠନ ହେବ ଏବଂ ଯେଉଁପରି ଆମର ଶହୀଦ ଲକ୍ଷ୍ମଣ ନାୟକ ପରି କାର୍ଯ୍ୟ କରବ, ରେଣୁ ମାଝୀ ପରି କାର୍ଯ୍ୟ କରବ, ତେବେ ଯାଇକରି ଯାଦବ ସମାଜ ଏକତ୍ରିତ କରି ଆର୍ ସେ ଯାଦବର ଜୟଗାନ ଗୁଡ଼ିକ କରି ଶ୍ରୀକୃଷ୍ଣ ବଂଶଧର ହେବେ। ଏତିକି ମୋର ବକ୍ତବ୍ୟ।
ସାର୍, ମୋର୍ ନାଁ ଡୋଲାମଣି ଘିବିଲା, ମୋର୍ ପଞ୍ଚାୟତ ଗୋର୍ଲା, ଗ୍ରାମ କୁସୁମକୋଟା। ଆଜ୍ଞା, ଆମେ ଆଜି ଜିଲ୍ଲା ସ୍ତରୀୟ ବୈଠକ କରିଥିଲୁ ଯାଦବ ସମାଜ ବାଲେ। ଆଉ ଆଗକେ କେନ୍ତା କରି ଆମର୍ ଯେନ୍ ବାଲ୍ୟ ବିବାହ ଚାଲିଛେ, ସେଟା କେନ୍ତା କରି ରୋକମୁ, ଆଉ ଆମର୍ ସମାଜର ଯୁବ ଭାଇମାନେ, ମା ଭଉଣୀମାନେ କେନ୍ତା କରି ଆଗକେ ଯିବେ, ଯେନ୍ ଗୋଟେ ପଢ଼ବାକେ ଚାହୁଁଥିବା ତା କେନ୍ତା କରି ଆମେ ସହଯୋଗ କର୍ମୁ, ସେ ଚର୍ଚ୍ଚା ସବୁ ଆମର୍ ଯାଦବ ସମାଜର ସବୁ ବୟୋଜ୍ୟେଷ୍ଠ ସମାଜସେବୀମାନେ ଯେତେ ଆସିଛନ୍, ସବୁ ଚର୍ଚ୍ଚା ଚାଲିଛେ। ଆଉ ସେଟା ଆମେ ଆମର ଆଉ ଗୋଟେ କଥା ଅଛେ, 25 ବର୍ଷ ବୋଲେ ଆମର ଯେନ୍ ରୌପ୍ୟ ଜୟନ୍ତୀ ଅଛେ, ସେ ବିଷୟରେ ବି ଚର୍ଚ୍ଚା ଚାଲିଛେ।
ଆଗେ ଚାଲିକରି ଆରେ କାଣା ଚାହୁଁଛନ୍ ସାର୍ ଆପଣ ସମାଜରେ?
ସମାଜ ଆଜ୍ଞା, ଆମେ କେନ୍ତା କରି ଆଗକେ ନେମୁ, ଆମର୍ ସମାଜ କେନ୍ତା ଆଗେ ବଢ଼ବା ଆର୍ ନା ହେବା ଆମର୍ ଯାଦବ ସମାଜର, ସେଟା ନେଇକରି ଆମର ସବୁ ଚର୍ଚ୍ଚା ଚାଲିଛି ସାର୍।
ନା ଜଗଦୀଶ ନାଗ, ସିନାପାଲି ବ୍ଲକ ଯାଦବ ସମାଜର କୋଷାଧ୍ୟକ୍ଷ ଅଛି। ବର୍ତ୍ତମାନ ଆଜି ଲିଟିସର୍ଗି ଗୋବର୍ଦ୍ଧନ ମଣ୍ଡପରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମ ଯାଦବ ସମାଜର ସମ୍ବିଧାନ ପ୍ରଣୟନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ରୌପ୍ୟ ଜୟନ୍ତୀ ପାଳନ ପାଇଁ ସ୍ଥିରୀକୃତ ହୋଇଛି ଏବଂ ଯାଦବ ସମାଜ କେମିତି ଆଗକୁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ଲାଭ କରିବ, ସେଥି ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ଏବଂ ସମାଜରେ ଥିବା ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସରୁ ଦୂରବର୍ତ୍ତୀ ହୋଇ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ସମାଜରେ କିପରି ଯୁବକ ସଂଗଠନ ହୋଇପାରିବ, ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ଉପରେ ବି ଆଲୋଚନା କରାଯାଇଛି। ତା ସହିତ ସମାଜର ଥିବା ଯେଉଁମାନେ ଗରିବ, ଅବହେଳିତ, ଦରିଦ୍ର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାଜରେ ଯେଉଁମାନେ ଶିକ୍ଷା ପ୍ରତି ଯେଉଁମାନଙ୍କର ଅନଗ୍ରସର ଅଛି, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନେ କିପରି ଶିକ୍ଷା କ୍ଷେତ୍ରରେ ଆଗକୁ ଆସିବେ, ସେଥି ନିମନ୍ତେ ସମାଜ ପକ୍ଷରୁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ମୋର ନାଁ ବିଷ୍ଣୁପତି ବାଗ, ନୂଆପଡ଼ା ଜିଲ୍ଲା ସହ ସମ୍ପାଦକ। ଆଜି ଜିଲ୍ଲାସ୍ତରୀୟ ବୈଠକରେ ସିନାପାଲି ବ୍ଲକ ଅର୍ଗାନାଇଜ କରିଥିବାରୁ ଲିଟିସର୍ଗି ରାନୀମୁଣ୍ଡା ଗିରିଗୋବର୍ଦ୍ଧନ ମଣ୍ଡପରେ ଅନୁଷ୍ଠିତ ହେଉଛି। ଏଥିରେ ସମାଜର ଯୁବପିଢ଼ିମାନଙ୍କର ଯୁବ ସମାଜ କେମିତି ହିସାବରେ ଗଠନ ହେବ ଏବଂ ସମାଜର 25 ବର୍ଷ ସମ୍ବିଧାନ ପୂର୍ତ୍ତି ହେଇଥିବାରୁ ଆଗାମୀ ଦିନରେ ଆମର ସମାଜର ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଏହା ଏକ ପ୍ରସ୍ତୁତି ବୈଠକ ମଧ୍ୟ ଏବଂ ତୃଣମୂଳ ସ୍ତରରୁ ସମାଜ କିପରି ସମାଜର ସାମ୍ବିଧାନିକ ଅନୁସାରେ ମାଦିସ୍ଥାରୁ ଜିଲ୍ଲା ପର୍ଯ୍ୟନ୍ତ ସମାଜର ନିୟମାବଳୀକୁ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ଆଜିକାର ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ବାର୍ତ୍ତା କାଣା ଦେବେ ସାର୍?
ଆଜି ସମସ୍ତେ ସମାଜ ଯେଉଁ ମାଦିଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ମିଶିକରି ସମାଜକୁ ଏକ ସୁନ୍ଦର ସମାଜରେ ପରିଣତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।